କଣ ଶିଖିବା? ପାଞ୍ଚଟା ଇନ୍ଦ୍ରିୟ ଶିଖିବା। କେତେଟା ଇନ୍ଦ୍ରିୟ? ଦେଖ, ଫାର୍ଷ୍ଟ ହେଲା ଆଖି, ନାକ, କାନ, ଜିଭ ଆଉ ଚର୍ମ। କଣ କଣ ହେଲା? ଆଖି, ନାକ, କାନ, ଜିଭ ଆଉ ଚର୍ମ। ହେଲା। ଏବେ ଜାଣିବା ସେମାନଙ୍କର ସବୁ କାମ କଣ। ହେଲା, ତାହେଲେ ଆଖି ଦ୍ୱାରା ଆମେ କଣ କରିଥାଉ? ହଁ, କାନ ଦ୍ୱାରା ଆମେ କଣ କରିଥାଉ? ନାକ ଦ୍ୱାରା ଆମେ କଣ କରିଥାଉ? ଆଉ ସବୁ ଜିନିଷ ଶୁଙ୍ଘି ମଧ୍ୟ ଥାଉ। ତାହେଲେ ଜିଭ ଦ୍ୱାରା ମିଠା, ଖଟା, ଲୁଣିଆ ଏସବୁ ସ୍ୱାଦ ଆମେ ଜିଭ ଦ୍ୱାରା ଚାଖିଥାଉ। ଜିଭ ଆମର କୋଉଠି? ହେଲା। ଆଉ ଚର୍ମ ଦ୍ୱାରା ଆମେ କଣ କରିଥାଉ? ଚର୍ମ ହଉଛି ଏଇ ଉପର। ଚର୍ମ ଦ୍ୱାରା ଆମେ ସ୍ପର୍ଶ ଅନୁଭବ କରୁ। ଆମକୁ କିଏ ଛୁଇଁଲା ନ ଛୁଇଁଲା, ଆମେ ଚର୍ମ ଦ୍ୱାରା ହିଁ ଜାଣିଥାଉ। ତାହେଲେ ଆମର ପାଞ୍ଚଟି ଇନ୍ଦ୍ରିୟ କଣ କଣ ରହିଲା? ଆଖି, ନାକ, କାନ, ଜିଭ, ଚର୍ମ। ହେଲା। ଆଖିର କାମ ହଉଛି ଦେଖିବା, କାନର କାମ ହଉଛି ଶୁଣିବା, ନାକର କାମ ହଉଛି ଶୁଙ୍ଘିବା, ଜିଭର କାମ ହଉଛି ସ୍ୱାଦ ବାରିବା, ଆଉ ଚର୍ମର କାମ ହଉଛି ସ୍ପର୍ଶ ଅନୁଭବ କରିବା ବା କିଏ ଛୁଇଁବ ନ ଛୁଇଁବ, ଆମେ ସବୁ ସେଇ ବିଷୟରେ ଜାଣିପାରିବା ଚର୍ମ ଦ୍ୱାରା। ତାହେଲେ ମୁଁ ଯାହାକୁ ପଚାରିବି, ଏବେ ଆମେ ପାଞ୍ଚ ଇନ୍ଦ୍ରିୟ ଶିଖିଲେ, କିଏ ମନେ ରଖିଲ ମତେ କୁହ, ହାତ ଟେକ। ସମସ୍ତେ ବସ, ଯାହାକୁ ପଚାରିବି ଜାଗାରେ ସମସ୍ତେ ବସ। ତାହେଲେ ଝିଅ, ତମେ କହିଲ।
ଗୋଟେ।
ଗୋଟେ କୁହ। ତମେ କୁହ ପୁଅ। ମୁଁ ପାଞ୍ଚଟା ଇନ୍ଦ୍ରିୟ ଭିତରେ ହାତ କହିଲି ନା? କହିଛି ମୁଁ ହାତ?
ଆଉ ଜଣେ। ଆଉ ଜଣେ।
ତମେ କୁହ।